ପ୍ରାଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ ଡାଇରେକ୍ଟର ଏନ୍ସିସି ଓଡ଼ିଶା କର୍ଣ୍ଣେଲ ସାଗର ମହାନ୍ତିଙ୍କ ସୌଜନ୍ୟମୂଳକ ସାକ୍ଷାତକାର। ଏହି ସାକ୍ଷାତକାରର ମୂଳ ଲକ୍ଷ୍ୟ ଓଡ଼ିଶାର ଅଧିକରୁ ଅଧିକ ଯୁବପିଢ଼ି କିପରି ଏନ୍ସିସିରେ ଯୋଗଦେଇ ଭାରତର ସେବା କରିବେ। ବିଶେଷ କରି ଆଦିବାସୀ ଅଞ୍ଚଳର ଯୁବକ ଓ ଯୁବତୀମାନେ କିପରି ଏନ୍ସିସି ପ୍ରତି ଆକୃଷ୍ଟ ହେବେ, ଜଣେ ଭଲ ନାଗରିକ ହେବା ସହ ଭାରତର ସୈନ୍ୟବାହିନୀ ଓ ଅନ୍ୟାନ୍ୟ ପ୍ରତିରକ୍ଷା ବିଭାଗରେ ଯୋଡ଼ି ହେବେ। ଏନେଇ ଏନ୍ସିସି ଓଡ଼ିଶାର ଡାଇରେକ୍ଟର କର୍ଣ୍ଣେଲ ସାଗର ମହାନ୍ତି କିଟ୍ ଚେୟାରମ୍ୟାନଙ୍କ ସହ ଆଲୋଚନା କରିଥିଲେ। ବିଶେଷଜ୍ଞଙ୍କ ମତରେ ଓଡ଼ିଶାର ଯୁବପିଢ଼ି ଏନ୍ସିସିରେ ଯୋଗଦେଲେ ସୁନାଗରିକ ହେବା ସହ ସମାଜରେ ପରିବର୍ତ୍ତନର ଆଭାସ ଆସିବ। Bureau report, Metro TV Odisha.